ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ଦର୍ଶକ ବନ୍ଧୁ, ଦେଖିବା ପ୍ରଥମ ଖବର। ଅଧାରେ ଝୁଲୁଛି ମେଣ୍ଟ, ଚର୍ଚ୍ଚାରେ ପାଣ୍ଡିଆନଙ୍କ ଇନଷ୍ଟାଗ୍ରାମ ପୋଷ୍ଟିଂ। ବିଜେପି ସହିତ ମେଣ୍ଟ ନେଇ ଛକାପଞ୍ଚା ଭିତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ମଧ୍ୟରେ ଗୋଟିଏ 13 ସେକେଣ୍ଡର ବାର୍ତ୍ତାଳାପ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ନା ମୁଖ୍ୟମନ୍ତ୍ରୀ କାହାର ନାଁ ନେଇଛନ୍ତି, ନା ଶ୍ରୀ ପାଣ୍ଡିଆନ। କିନ୍ତୁ ରାଜନୈତିକ ମହଲ ଏଥିରୁ ଯେଉଁ ଗନ୍ଧ ବାହାରୁଛି, ତାହା ହେଲା ମେଣ୍ଟ ଆଲୋଚନା ନେଇ ରାଜ୍ୟ ବିଜେପି ସଭାପତି ଏବଂ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହି ଭିଡ଼ିଓ ସେମାନଙ୍କ ଉଦ୍ଦେଶ୍ୟରେ ହିଁ ଉଦ୍ଦିଷ୍ଟ। ଦେଖିବା ଦର୍ଶକ ବନ୍ଧୁ, 2 ନମ୍ବର ଖବର। କ୍ୟାବିନେଟ୍ ନିଷ୍ପତ୍ତିକୁ ଓଷ୍ଟାର ବିରୋଧ। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଅବସରକାଳୀନ ସହାୟତା ନିଷ୍ପତ୍ତିକୁ ଓଷ୍ଟା ବିରୋଧ କରିଛି। କ୍ୟାବିନେଟ୍ର ଏପରି ନିଷ୍ପତ୍ତିକୁ ବିକଳାଙ୍ଗ ଓ ବିକୃତ ମାନସିକତା କହିଛି ଓଷ୍ଟା। ଏଥିସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଓଷ୍ଟା ପେନ୍ସନ୍ ଦାବି କରିଛି। କ୍ୟାବିନେଟ୍ରେ ଏହି ନିଷ୍ପତ୍ତିକୁ ବିରୋଧ କରି ଆସନ୍ତା 11 ଓ 12ରେ ବିଶାଳ ସମାବେଶ କରିବାକୁ ସଂଘ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର ଦେଖିବା। ମେଣ୍ଟ ରାଜନୀତିକୁ ନେଇ ଦ୍ୱନ୍ଦ୍ୱରେ କାର୍ଯ୍ୟକର୍ତ୍ତା, ଧର୍ମେନ୍ଦ୍ରଙ୍କ ଇସାରାକୁ ଅପେକ୍ଷା। ପାଖାପାଖି ମାସେ ହେଲାଣି ନେତାଙ୍କୁ ଫୁରସତ ନଥିଲା। ଗାଁ ଗଣ୍ଡା ଘୁରି ବୁଲୁଥିଲେ, କର୍ମୀ ସମର୍ଥକଙ୍କୁ ଏକାଠି କରି ବଳ ଗୋଟାଉଥିଲେ। ହେଲେ ଏବେ ଚୁପ୍ ଠପ୍। ମେଣ୍ଟ ଚର୍ଚ୍ଚା ପରଠାରୁ ନେତା ଆଉ ଘରୁ ବାହାରୁ ନାହାନ୍ତି। ଏହାକୁ ନେଇ କର୍ମୀ ମହଲରେ ଦ୍ୱନ୍ଦ୍ୱ। ନିର୍ବାଚନ ପାଖେଇ ଆସିଲା ବେଳକୁ ଏମିତି ରାଜନୈତିକ ଅସ୍ଥିରତା ଗାଁ ଗହଳିର କାର୍ଯ୍ୟକର୍ତ୍ତାଙ୍କ ମନୋବଳ ଭାଙ୍ଗିଦେଲାଣି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। 400 ପାର ସମ୍ଭବ କି? ତାମିଲନାଡୁ ଏବେ ବିଜେପିର ପ୍ରମୁଖ ରଣକ୍ଷେତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ସ୍ଲୋଗାନ ଦେଇ ଆସୁଛନ୍ତି, "ଅବ୍ କି ବାର ଏନଡିଏ ସରକାର, 400 ପାର।" କିନ୍ତୁ ଏକ ସର୍ଭେରୁ ଜଣାପଡ଼ିଛି ଯେ ଯଦିଓ 2024 ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ବିପୁଳ ବିଜୟ ହାସଲ କରିବ, ତଥାପି ଏହା 400 ଲକ୍ଷ୍ୟରୁ କିଛି ଆସନ ପଛରେ ପଡ଼ିବା ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ବଡ଼ ଖବର। ପୁଟିନଙ୍କ ଚିନ୍ତା ବଢ଼ାଇଲା ଦ୍ୱିତୀୟ ୟୁକ୍ରେନ୍, ଇୟୁ ମୁହାଁ ଆଉ ଏକ ଦେଶ। ରୁଷିଆର ଆଉ ଜଣେ ପୁରୁଣା ସାଥୀ ୟୁକ୍ରେନ୍ର ପଥକୁ ଅନୁସରଣ କରୁଛି। ଏହି ଦେଶ ରୁଷିଆର ପାରମ୍ପରିକ ବିରୋଧୀ ୟୁରୋପିଆନ୍ ୟୁନିୟନ ଇୟୁରେ ଯୋଗଦେବା ପାଇଁ ଉଦ୍ୟମ କରୁଛି। ଏହି ଦେଶ ହେଉଛି ଆର୍ମେନିଆ। ଇୟୁର ସଦସ୍ୟତା ଗ୍ରହଣ କରିବା ପାଇଁ ଆର୍ମେନିଆ ପ୍ରସ୍ତୁତ ଆରମ୍ଭ କରିଛି। ଆର୍ମେନିଆ ବିଦେଶ ମନ୍ତ୍ରୀ ଅରାରତ ମିର୍ଜାୟାନ କହିଛନ୍ତି, ଆମ ଦେଶ ଇୟୁର ସଦସ୍ୟତା ନେବା ପାଇଁ ଆବେଦନ କରିବା ଉପରେ ଚିନ୍ତା କରୁଛି। ଦେଖିବା ପରବର୍ତ୍ତୀ ଖବର। ମେଣ୍ଟ ଚର୍ଚ୍ଚା ଯୋଗୁଁ ଆଶଙ୍କାରେ କର୍ମୀ, କାହା ଭାଗରେ ପଡ଼ିବ ନବରଙ୍ଗପୁର ବିଧାନସଭା ଆସନ? ନବରଙ୍ଗପୁର ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚା ଆଶାୟୀଙ୍କ ହୃଦସ୍ପନ୍ଦନକୁ ବଢ଼ାଇ ଦେଇଛି। ଯଦି ମେଣ୍ଟ ହୁଏ, ନବରଙ୍ଗପୁର ବିଧାନସଭା କ୍ଷେତ୍ର କାହା ଭାଗରେ ପଡ଼ିବ, ସେ ନେଇ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଛି। 2009 ପୂର୍ବରୁ ନବରଙ୍ଗପୁର ଲୋକସଭା ଆସନ ମେଣ୍ଟ ସହମତିରେ ବିଜେପି ଭାଗରେ ପଡ଼ିଥିଲା। ସାଂସଦ ଭାବେ ପରଶୁରାମ ମାଝୀ ଦୁଇଥର ଲଢ଼ି ବିଜୟୀ ହୋଇଥିଲେ। ତେଣୁ ଏଥର ମେଣ୍ଟ ହେଲେ ବିଜେପି ଖାତାକୁ ଏବଂ ସଂସଦୀୟ କ୍ଷେତ୍ର ଯାଇପାରେ ବୋଲି ଅନୁମାନ କରାଯାଉଛି, ଯାହା ବିଜେଡ଼ିର ଦୁଇ ଆଶାୟୀ ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ସାଂସଦ ରମେଶ ମାଝୀଙ୍କ ସମର୍ଥକଙ୍କୁ ନେଇ ନିରାଶ କରିବ ବୋଲି କୁହାଯାଉଛି। ଯଦି ମେଣ୍ଟ ଧର୍ମ ପାଳନ ପୂର୍ବକ ବିଜେପିର ସାଂସଦ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ, ତେବେ ଝରିଗାଁ ବିଧାନସଭା ଆସନରୁ ରମେଶ ମାଝୀ ଲଢ଼ିବାକୁ ସୁଯୋଗ ପାଇବାର ସମ୍ଭାବନା ଅଧିକ। କିନ୍ତୁ ଏମିତି ସ୍ଥିତିରେ ପ୍ରଦୀପ କେଉଁ ଆସନରେ ଲଢ଼ିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଦେଖିବା ପରବର୍ତ୍ତୀ ଖବର। ନୂଆପଡ଼ା ବିଜେଡ଼ିରେ ବିଦ୍ରୋହ, ବିଧାୟକଙ୍କ ବିରୋଧରେ ଦଳୀୟ କର୍ମକର୍ତ୍ତାଙ୍କ ସଙ୍ଗୀନ ଅଭିଯୋଗ। ନୂଆପଡ଼ାରେ ବିଧାୟକ ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ ସ୍ଥାନୀୟ କିଛି ନେତା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଧାୟକ ପିସି ନେଇ ଠିକା କାମ ବିକ୍ରି କରିଥିବା ଶନିବାର ସ୍ଥାନୀୟ ବାସିନ୍ଦା ମୃତ୍ତିକା ସଂରକ୍ଷଣ ସମ୍ମିଳନୀ କକ୍ଷ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ନେତାମାନେ କହିଛନ୍ତି। ଇନଡୋର ଆଥଲେଟିକ୍ସ ଓ ସନ୍ତରଣ କେନ୍ଦ୍ର ଉଦ୍ଘାଟିତ, ଇନଡୋର ଡାଇଭିଂ କେନ୍ଦ୍ର ଶିଳାନ୍ୟାସ। ଭାରତୀୟ ଦୌଡ଼କୁଦ ଓ ସନ୍ତରଣ କ୍ଷେତ୍ରର ସବୁଠୁ ବଡ଼ ପଦକ୍ଷେପ ସ୍ୱରୂପ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସର ଦକ୍ଷିଣ ଏସିଆର ପ୍ରଥମ ଇନଡୋର ଦୌଡ଼କୁଦ କେନ୍ଦ୍ର ଓ ଇନଡୋର ସନ୍ତରଣ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନଡୋର ଡାଇଭିଂ କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ହାତ ମିଳାଇଲେ ଟିଡିପି, ବିଜେପି, ଜନସେନା ବି ସାମିଲ ହେଲା। ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ଟିଡିପି ଓ ଜନସେନା ପାର୍ଟି ସହ ଭାରତୀୟ ଜନତା ପାର୍ଟି ବିଜେପିର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ପୁରୁଣା ସାଥୀମାନଙ୍କୁ ପୁଣି ଏନ୍ଡିଏକୁ ଫେରାଇ ଆଣିବା ଚାଲିଥିବା ପ୍ରୟାସ ଭିତରେ ବିଜେପି ପାଇଁ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିଜେପି ସହ ଟିଡିପି ଓ ଜନସେନାର ମେଣ୍ଟ ଆଶାତୀତ ସଫଳତା ଆଣିବ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ସ୍କୁଲ ଶିକ୍ଷାର ବିକାଶ ସହ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। 52ଟି ଭାଷାରେ ବର୍ଣ୍ଣମାଳା ପୁସ୍ତକ ମଧ୍ୟରୁ ଓଡ଼ିଶାର ଛଅଟି। ଓଡ଼ିଶାର ଛଅଟି ଭାଷା ସମେତ 52ଟି ଭାରତୀୟ ଭାଷାରେ ବର୍ଣ୍ଣମାଳା ପୁସ୍ତକର ଉନ୍ମୋଚନ ଛାତ୍ରଛାତ୍ରୀଙ୍କୁ ମାତୃଭାଷା ପାଠ ପଢ଼ାଇବା ପାଇଁ ଆଗ୍ରହୀ କରାଇବ, ଲେଖା ସହ ପାଠ ପଢ଼ିବା ପାଇଁ ବିଶେଷ ଭାବରେ ପ୍ରୋତ୍ସାହିତ କରିବ ବୋଲି ଶନିବାର ନୂଆଦିଲ୍ଲୀଠାରେ ସ୍କୁଲ ଶିକ୍ଷାକୁ ମଜବୁତ କରିବା ସହ ଶିକ୍ଷକଙ୍କ ଦକ୍ଷତା ବଢ଼ାଇବା ପାଇଁ ବିଭିନ୍ନ ଉପକ୍ରମର ଶୁଭାରମ୍ଭ କରିବେ ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିବା ବଡ଼ ଖବର, କେଉଁ ପ୍ରଶ୍ନର ଉତ୍ତର ଦେଇ କ୍ରିଷ୍ଟିନା ପିସ୍କୋଭା ଜିତିଲେ ମିସ୍ ୱାର୍ଲଡ 2024ର ଟାଇଟଲ୍, ଜାଣନ୍ତୁ। ଆଜି 2024 ମସିହାରେ ମଧ୍ୟ 250 ନିୟୁତ ପିଲା ଅଛନ୍ତି, ଯେଉଁମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି ଏବଂ ଏହି ମିଶନ ହେଉଛି ଗରିବ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଉଛି। କ୍ରିଷ୍ଟିନା ଆହୁରି କହିଛନ୍ତି, ମୁଁ ବିଶ୍ୱାସ କରେ ଶିକ୍ଷା ହେଉଛି ପ୍ରତ୍ୟେକ ଶିଶୁର ସାମ୍ବିଧାନିକ ଅଧିକାର ଏବଂ ମୁଁ ସେହି ପିଲାମାନଙ୍କ ପାଇଁ ଓକିଲାତି କରିବାକୁ ଏଠାକୁ ଆସିଛି। ପେଜେଣ୍ଟ୍ରିରେ ପ୍ରବେଶ କରିବା ପୂର୍ବରୁ ମୁଁ ଏହା କରିଆସୁଥିଲି। ଏହା ମୋ ହୃଦୟର ଅତି ନିକଟତର ଏବଂ ମୁଁ ମିସ୍ ୱାର୍ଲଡ ଜିତେ କି ନ ଜିତେ, ତାହା କରିବା ଲାଗି ଜାରି ରଖିବି। ବହୁତ ବହୁତ ଧନ୍ୟବାଦ। କ୍ରିଷ୍ଟିନାଙ୍କ ଏହି ଉତ୍ତର ତାଙ୍କୁ ମିସ୍ ୱାର୍ଲଡ 2024 ଟାଇଟଲ୍ ଜିତାଇଲା। ଦେଖିବା ପରବର୍ତ୍ତୀ ଖବର, ମେଣ୍ଟରୁ ଫାଇଦା ନେବ କି କଂଗ୍ରେସ, କ'ଣ କହୁଛି ସମୀକରଣ? ଆଗାମୀ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ପଡ଼ୁଛି। ମେଣ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ଯଦି ମେଣ୍ଟ ହୁଏ, ତେବେ କଂଗ୍ରେସକୁ ଏହାର ଭରପୁର ଫାଇଦା ମିଳିବ ବୋଲି ରାଜନୈତିକ ମହଲରେ ବେଶ ଆଲୋଚନା ହେଉଛି। କୁହାଯାଉଛି ଯେ ଯଦି ମେଣ୍ଟ ହୁଏ, ତେବେ ବିରୋଧୀ ଦଳରେ ରହିଥିବା ବିଜେପିର ଭୋଟ ବ୍ୟାଙ୍କ କଂଗ୍ରେସ ଖାତାକୁ ଆସିପାରେ। ଦେଖିବା ପରବର୍ତ୍ତୀ ବଡ଼ ଖବର ଆଉ ଦୁଃଖଦ ଖବର। ଚୋରାବାଲିରେ ଚକ୍ରବ୍ୟୁହ, ନଦୀରେ ଗାଧୋଇବା ବେଳେ ଚୋରାବାଲିରେ ଫସି ତିନି ନିଖୋଜ। ପିକନିକ୍ ହେଲା କାଳ। ପିକନିକ୍ ସାରି ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଗୋଟିଏ ପରିବାରର ତିନି ଜଣ ସଦସ୍ୟ ନିଖୋଜ ହୋଇଯାଇଛନ୍ତି। ସୁନ୍ଦରଗଡ଼ ସଦର ଥାନା ସେମିନା ନିକଟରେ ଇବ ନଦୀରେ ଏହି ଅଭାବନୀୟ ଘଟଣା ଘଟିଛି। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ଓ ମେନ୍ ରୋଡ ଅଞ୍ଚଳର ଗୋଟିଏ ପରିବାରର ତିନି ସଦସ୍ୟ ଜନ୍ମଦିନରେ ଭୋଜି କରିବା ପାଇଁ ଇବ୍ ନଦୀ ଯାଇଥିଲେ। ସୁନ୍ଦରଗଡ଼ ସଦର ଥାନା ସେମିନା ନିକଟରେ ଇବ୍ ନଦୀରେ ଗାଧୋଇବାକୁ ଯାଇ ତିନି ଜଣ ନିଖୋଜ ଥିଲେ। ବର୍ତ୍ତମାନ ନିଖୋଜ ଦୁଇ ଜଣଙ୍କ ମୃତଦେହ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛି ଦୁଇ ଭାଇ ମହମ୍ମଦ ରିଜୱାନ ଓ ମହମ୍ମଦ ଫରୱାନ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବରଗୁଡ଼ିକ କେମିତି ଲାଗୁଛି, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଗୋଟାଏ ଗୋଟାଏ ଲାଇକ୍ ରଖିଦିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର, ସ୍ୱାମୀ ମୋଦିଙ୍କୁ ସମର୍ଥନ କଲେ ଖାଇବାକୁ ଦବନି, ମହିଳାଙ୍କୁ ସମ୍ବୋଧିତ କରି ଏଭଳି କହିଲେ କେଜରିୱାଲ। ଦିଲ୍ଲୀର ସିଭିକ୍ ସେଣ୍ଟରରେ ଆୟୋଜିତ ଏକ ମହିଳା ସମ୍ମାନ ସମାରୋହ ସହିତ ଆମ୍ ଆଦମୀ ପାର୍ଟି ଶନିବାର ଲୋକସଭା ନିର୍ବାଚନର ପ୍ରଚାର ଆରମ୍ଭ କରିଛି। ଚଳିତ ବର୍ଷର ବଜେଟରେ ମହିଳା ସମ୍ମାନ ଯୋଜନା ଘୋଷଣା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମହିଳା ଭୋଟରଙ୍କୁ ସମ୍ବୋଧିତ କରିଥିଲେ। ଚଳିତ ବର୍ଷର ବଜେଟରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ଦିଲ୍ଲୀର ମହିଳା ଭୋଟରଙ୍କୁ ମାସକୁ 1000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଯଦି ସ୍ୱାମୀ ମୋଦି ମୋଦି କରନ୍ତି, ତେବେ ସେମାନଙ୍କୁ ରାତିରେ ଖାଇବାକୁ ଦିଅନ୍ତୁ ନାହିଁ, ନିଜ ମୁଣ୍ଡରେ ତାଙ୍କ ହାତ ଶପଥ ରଖି ନିଅନ୍ତୁ। ଏହାପରେ ପ୍ରତ୍ୟେକ ସ୍ୱାମୀ ନିଜ ପତ୍ନୀଙ୍କ କଥା ମାନିବାକୁ ବାଧ୍ୟ ହେବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇର ଜବରଦସ୍ତ ସ୍କିମ୍, ମିଳିବ 7.50% ସୁଧ, ନିବେଶ ପାଇଁ 31 ମାର୍ଚ୍ଚ ପର୍ଯ୍ୟନ୍ତ ସୁଯୋଗ। 7.50% ସୁଧ ପାଇବା ପାଇଁ ସୁଯୋଗ। ଏହି ଯୋଜନାରେ ବରିଷ୍ଠ ନାଗରିକଙ୍କୁ ସାଧାରଣ ନିବେଶକଙ୍କ ଅପେକ୍ଷା ଅଧିକ ଆଗ୍ରହ ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ 5 ବର୍ଷରୁ 10 ବର୍ଷର ଏଫ୍ଡି ଉପରେ 7.50% ସୁଧ ଦିଆଯାଉଛି। ଏହି ଯୋଜନାରେ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ୟୋନୋ ଆପ୍ ବ୍ୟବହାର କରି କିମ୍ବା ଶାଖା ପରିଦର୍ଶନ କରି ଏଫ୍ଡି ବୁକ୍ କରିପାରିବେ। ଏହାର ସୁଧ ପ୍ରତ୍ୟେକ ମାସ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ହିସାବରେ ମିଳିପାରେ। ବକେୟା ଏଫ୍ଡିରେ ନିବେଶ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ରତ୍ନଭଣ୍ଡାର ଗଣତି ପାଇଁ ଆବଶ୍ୟକ ପଡ଼ିଲେ ଟେକ୍ନୋଲୋଜିର ସହାୟତା ନିଆଯିବ, ଜଷ୍ଟିସ୍ ଅରିଜିତ ପଶାୟତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଓ ଏହାର ମରାମତି ନେଇ ଆଲୋଚନା ହୋଇଛି। ବୈଠକ ପରେ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି, ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। 1978 ମସିହା କରାଯାଇଥିବା ଗଣତି ତାଲିକା ଉପରେ ଆଲୋଚନା କରାଯାଇଛି। ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ କେତେବେଳେ ଉପଯୁକ୍ତ ହେବ, ସେ ନେଇ ଅନୁଧ୍ୟାନ କରାଯାଇଛି। ଆବଶ୍ୟକ ପଡ଼ିଲେ ଗଣତି ପାଇଁ ଟେକ୍ନୋଲୋଜିର ସହାୟତା ନିଆଯିବ। କ୍ୟାମେରା ଲଗାଇ ଅଳଙ୍କାର ଗଣତି ପାଇଁ ପଦକ୍ଷେପ ନିଆଯିବ ସମ୍ପର୍କରେ ଆଲୋଚନା କରାଯାଉଛି। ସୂଚନାଯୋଗ୍ୟ, ଜଷ୍ଟିସ୍ ଅରିଜିତ ପଶାୟତ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ସକାଳେ ସେ ନିଜ ପତ୍ନୀ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଉ ସେ ଏପରି କହିଛନ୍ତି। ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିବା କ୍ୟାବିନେଟ୍ ବୈଠକରେ 17 ପ୍ରସ୍ତାବକୁ ମଞ୍ଜୁରୀ। ଅଣବୈଷୟିକ ୟୁଜି ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ଏକକାଳୀନ ସହାୟତା। ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଓ ସଂସ୍କୃତ ଟୋଲ ଶିକ୍ଷକଙ୍କୁ 6 ଲକ୍ଷ ଓ ଅଣଶିକ୍ଷକଙ୍କୁ 4 ଲକ୍ଷ ଟଙ୍କାର ଅବସରକାଳୀନ ସହାୟତା ମିଳିବ। ନୂତନ ଅନୁଦାନ ଉଚ୍ଚ ମାଧ୍ୟମିକ ସ୍କୁଲ ଓ ମାଦ୍ରାସା ଶିକ୍ଷକଙ୍କୁ 5 ଲକ୍ଷ।
ଟଙ୍କା ମିଳିବ। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ଏକକାଳୀନ ସହାୟତା ମିଳିବ। ସେହିଭଳି ନୂଆ ଛାତ୍ରବୃତ୍ତି ଗାଇଡଲାଇନ୍ ସଂଶୋଧନ ହୋଇଛି। ଅଣବୈଷୟିକ ୟୁଜି, ପିଜି ଛାତ୍ରଛାତ୍ରୀ ଏହି ଛାତ୍ରବୃତ୍ତିର ଲାଭ ପାଇବେ। ଦେଖିବା ପରବର୍ତ୍ତୀ ଖବର। ଏଣିକି ବଢ଼ିବ ରାଜ୍ୟରେ ତାପମାତ୍ରା। 12 ତାରିଖରୁ ତାତି 4ରୁ 6 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ପାରଦ। ଖାଲି ଦିନ ନୁହେଁ, ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଖିବା ଦର୍ଶକ ବନ୍ଧୁ, ଶେଷ ଖବର। 2024, ହରମାନପ୍ରୀତଙ୍କ ବିସ୍ଫୋରକ ବ୍ୟାଟିଂ, ଗୁଜରାଟକୁ 7 ୱିକେଟରେ ପରାସ୍ତ କରି ପ୍ଲେ ଅଫର ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଗୁଜରାଟ ଜିଆଣ୍ଟସ୍ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ଆକର୍ଷଣୀୟ ବିଜୟ। ମହିଳା ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ରନ୍ ଚେଜ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିବା ପରେ ଗୁଜରାଟ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରୁ ପରାଜୟ ସମ୍ମୁଖୀନ ହୋଇଥିଲା। ମାର୍ଚ୍ଚ 9 ତାରିଖ ଶନିବାର ଦିନ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଗୁଜରାଟକୁ 7 ୱିକେଟରେ ପରାସ୍ତ କରିଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।